ଡଲାର ତୁଳନାରେ ଟଙ୍କା ଦୁର୍ବଳ ପଛରେ ରହିଛି କି ରହସ୍ୟ? ବଜାର ଦ୍ୱାରା ପ୍ରଭାବିତ ହେଉନି, ଟଙ୍କାକୁ ଜାଣିଶୁଣି ଦୁର୍ବଳ କରାଯାଉଛି। ସୋମବାର ଟଙ୍କା ମୂଲ୍ୟ ଖସି 87 ଟଙ୍କା 95 ପଇସାରେ ପହଞ୍ଚିଛି। ଭାଙ୍ଗିଛି ସବୁ ରେକର୍ଡ। ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଅଭିଯୋଗ, ଟଙ୍କାକୁ ଉଦ୍ଦେଶ୍ୟମୂଳକ ଭାବେ ଦୁର୍ବଳ କରାଯାଉଛି। ଟଙ୍କା ଲଗାତାର ଡଲାର ତୁଳନାରେ ଦୁର୍ବଳ ହୋଇଚାଲିଛି। କିନ୍ତୁ ଏବର କେନ୍ଦ୍ର ସରକାର ତାର କାରଣ ନ ଖୋଜି ଓଲଟି କହୁଛନ୍ତି ଡଲାର ଚାହିଦା ବଢୁଛି, ଏହା ବଜାର ଦ୍ୱାରା ପ୍ରଭାବିତ। ବାସ୍ତବରେ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ବା ଏଫ୍ଡିଆଇକୁ ଅନୁମତି ଦେଇଛନ୍ତି। ଡଲାର ତୁଳନାରେ ଟଙ୍କା ମୂଲ୍ୟ କମିଲେ ବିଦେଶୀ ପୁଞ୍ଜିନିବେଶକାରୀ ଭାରତରେ ପୁଞ୍ଜିନିବେଶ ପାଇଁ ଅଧିକ ଆଗ୍ରହ ଦେଖାଇବେ। କେନ୍ଦ୍ର ସରକାର ଅଧିକ ପରିମାଣରେ ଏଫ୍ଡିଆଇ ଆଣିଲେ ବୋଲି ଦେଶବାସୀଙ୍କ ଆଗରେ ବାହାବା ନେବେ ଆଉ ନିର୍ବାଚନ ଜିତିବେ। କିନ୍ତୁ ଏହା ଦେଶର ଅର୍ଥନୀତି ପାଇଁ ବିପଦ। ଏଥିରେ ଦେଶର କିଛି ମୁଷ୍ଟିମେୟ ଶିଳ୍ପପତି ଫାଇଦାରେ ରହିବେ। ବିଶ୍ୱରେ ଡଲାର ଚାହିଦା ସବୁବେଳେ ରହିଆସିଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା କିଛିଟା ସାମୟିକ ହୋଇଥାଏ। କିନ୍ତୁ ଏବର କେନ୍ଦ୍ର ସରକାରଙ୍କ ସମୟରେ ଦୀର୍ଘ ଦିନ ଧରି ଟଙ୍କା ମୂଲ୍ୟ ଖସି ଚାଲିଛି।
ଯିଏ ଚିତ୍କାର କରିକି କହୁଥିଲେ 12-14 ବର୍ଷ ତଳେ ଯେ କଂଗ୍ରେସ ସରକାର ଥିବାରୁ ଡଲାରର ମୂଲ୍ୟ ବଢ଼ି ବଢ଼ି ଯାଉଛି ଏବଂ ଆମ ଟଙ୍କା କ୍ଷତିରେ ପଡ଼ୁଛି, ତାଙ୍କର ସ୍ତାବକମାନେ ଯିଏ ଅଛନ୍ତି ତାଙ୍କୁ ଆମେ ପଚାରିବାକୁ ପଡ଼ିବ, କେବେ ଏ ଡଲାର ପିଛା 100 ଟଙ୍କା ହେବ? ମୋର ତ ବିଚାରରେ ଇଏ ଗୋଟେ କନ୍ସପିରେସି, ଇଏ ଗୋଟେ ଚକ୍ରାନ୍ତ ଚାଲିଛି ଏବଂ ଆର୍ବିଆଇକୁ ବ୍ୟବହାର କରିକିରି ସେ ଡଲାରର ମୂଲ୍ୟ ଏବଂ ବଢ଼େଇ ବଢ଼େଇକି ରଖାଯାଇକିରି ଟଙ୍କାର ମୂଲ୍ୟ କମେଇ ଦିଆଯାଉଛି।
ଭାରତରୁ ବିଦେଶୀ ସଂସ୍ଥାଗତ ପୁଞ୍ଜିନିବେଶକାରୀ ଦେଶରୁ ସେମାନଙ୍କ ଟଙ୍କା କାଢ଼ି ନେଉଛନ୍ତି। ଅନ୍ୟପଟେ ଟଙ୍କାକୁ ଜାଣିଶୁଣି ଦୁର୍ବଳ କରାଯାଇପାରିବ ବୋଲି ସ୍ୱୀକୃତି କରିଛନ୍ତି ଅର୍ଥନୀତି ସମୀକ୍ଷକ। ଭାରତର ଆମଦାନୀ ଅଧିକ ଆଉ ରପ୍ତାନୀ ସେହି ଅନୁପାତରେ ନାହିଁ ବୋଲି ବାଣିଜ୍ୟିକ ନିଅଣ୍ଟ ବଢୁଛି। ରପ୍ତାନୀକୁ ବୃଦ୍ଧି ଅଧିକ କରିବାକୁ ହେଲେ ଟଙ୍କାକୁ ଦୁର୍ବଳ କରାଯାଇପାରିବ। ଏଥିରେ ସାମଗ୍ରିକ ଭାବେ ରପ୍ତାନୀ କ୍ଷେତ୍ର ଫାଇଦା ନ ପାଇଲେ ବି କେତେକ ବଛା ବଛା ରପ୍ତାନୀକାରୀଙ୍କୁ ଫାଇଦା ମିଳିବ। ଏହା ସହିତ ଭାରତ ବହୁତ କ୍ଷେତ୍ରରେ ଆମଦାନୀ ଉପରେ ନିର୍ଭର କରୁଛି। ମାନୁଫ୍ୟାକ୍ଚରିଂ ଉତ୍ପାଦ ବହୁ ପରିମାଣରେ ଭାରତକୁ ଆମଦାନୀ କରିବାକୁ ପଡୁଛି। ଆମେରିକାରେ ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କ ଶାସନ ଆରମ୍ଭ ହେବା ପରେ ପରେ ଡଲାରର ଚାହିଦା ଆହୁରି ବଢୁଛି। ଟ୍ରମ୍ପ ଅନ୍ୟ ରାଷ୍ଟ୍ରର ମୁଦ୍ରା ପ୍ରଭାବକୁ ନ୍ୟୁନ କରିବାକୁ ଘୋଷଣା କରିଛନ୍ତି।
ଯେତେବେଳେ ଦେଖିବେ ଏକ୍ସପୋର୍ଟ ଠିକ୍ରେ ପିକଅପ୍ ନେଉନି, ସେତେବେଳେ ଆର୍ଟିଫିସିଆଲି କରିଦିଆଯାଏ, ମାନେ ଡଲାରଟାକୁ, ଡଲାରର ଭ୍ୟାଲୁଟାକୁ ମାନେ ବଢ଼େଇ ଦିଆଯାଏ, ରୁପି ଭ୍ୟାଲୁଟାକୁ କମେଇ ଦିଆଯାଏ। ଏମିତି ବି ମଧ୍ୟ ଅତୀତରେ ହେଇଛି। ୟା ଦ୍ୱାରା କ'ଣ ହେବ? ଯେତେବେଳେ ରୁପି ଭ୍ୟାଲୁଟା କମୁଛି, ଡଲାର ଭ୍ୟାଲୁଟା ବଢ଼ୁଛି, ଏକ୍ସପୋର୍ଟର ମାନେ ଲାଭବାନ ହେବେ। କିନ୍ତୁ ଯେଉଁମାନେ ଇମ୍ପୋର୍ଟର, ବିଶେଷ କରି ଯେଉଁ ଜିନିଷ ଆମର ବାହାରୁ ଆସୁଛି, ଯେମିତି ତେଲ ରେଟ୍ ବଢ଼ିଯିବ। କିନ୍ତୁ ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି, ବଡ଼ ବଡ଼ କର୍ପୋରେଟ୍ ଅଛନ୍ତି, ସେମାନେ ଲାଭବାନ ହେବେ ୟା ମାଧ୍ୟମରେ।
ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଚାଲିଛି। ଫଳରେ ଅଶୋଧିତ ତେଲ, ସୁନା ଆଉ ଆମଦାନୀ ପାଇଁ ଆରବିଆଇକୁ ଅଧିକ ଡଲାର ଗଣିବାକୁ ପଡ଼ିବ। ଏହା ହେଲେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଆହୁରି ଖାଲି ହୋଇଚାଲିବ। ତୈଳ ଆମଦାନୀ ପାଇଁ ଅଧିକ ଟଙ୍କା ବ୍ୟୟ କରିବାକୁ ହେଲେ ଦର କମିବନି କି ସାଧାରଣ ଗ୍ରାହକଙ୍କୁ ମହଙ୍ଗା ମାଡ଼ରୁ ନିସ୍ତାର ମିଳିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।